ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ମତ୍ସ୍ୟ ଚାଷ ଏବଂ କୁକୁଡ଼ା ପାଳନ ଏବଂ ଗୋପାଳନ ଏବଂ ଛେଳି ପାଳନ ପାଇଁ କିଭଳି ଆବେଦନ କରିବେ ଏବଂ ସବସିଡ଼ି କେତେ ଟଙ୍କା ମିଳିବ ଏବଂ ଡକୁମେଣ୍ଟ କ'ଣ ଲାଗିବ, ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ଆଧାରରେ କହିବି। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଆପଣ ସବସିଡ଼ି ନେଇପାରିବେ। ମତ୍ସ୍ୟ ଚାଷ ହେଉ କିମ୍ବା ଆପଣଙ୍କର କୁକୁଡ଼ା ପାଳନ ହେଉ, ବ୍ରଏଲର ଫାର୍ମିଂ ପାଇଁ ହେଉ କିମ୍ବା ଆପଣଙ୍କର ନୂଆ ପୋଖରୀ ଖନନ ହେଉ, ଏସବୁ ପାଇଁ ଆପଣ ଆର୍ଥିକ ସହାୟତା ନେବା ସହିତ ଏବଂ ସବସିଡ଼ିର ସୁବିଧା ମଧ୍ୟ ରହିଛି। ତ ଚାଲନ୍ତୁ, ଆମେ ଗୋ ସୁଗମ ପୋର୍ଟାଲକୁ ଭିଜିଟ୍ କରିନେବା। ww.gosugam.gov.in Search କରିସାରିଲା ପରେ ଆପଣ ଦେଖିବା ପାଇଁ ପାଉଥିବେ, ଇଏ ହେଉଛି ଗୋ ସୁଗମ ପୋର୍ଟାଲର ଅଫିସିଆଲ ପେଜ୍। ପ୍ରଥମେ ତ ଆପଣ ଦେଖୁଥିବେ କୃଷି। ଏହି କୃଷି, ଏଥିରେ କ'ଣ କ'ଣ ସବୁ ସୁବିଧା ରହିଛି, ଏଇଟା ମୁଁ ଆପଣଙ୍କୁ ଡିଟେଲ୍ସଟି ଜଣେଇବି ଏବଂ ପଶୁପାଳନରେ ଆପଣଙ୍କର କ'ଣ କ'ଣ ସହାୟତା ଏବଂ କେତେ ଟଙ୍କାର ସବସିଡ଼ି ମିଳିବ, ଫୁଲ୍ ଡିଟେଲ୍ସ ଜଣେଇବି ଏବଂ ଆପଣଙ୍କର ଫଳ ଫୁଲ ଚାଷ ପାଇଁ କ'ଣ ସହାୟତା ମିଳିବ ଏବଂ ମତ୍ସ୍ୟ ଚାଷ ଏବଂ ମୃତ୍ତିକା ସଂରକ୍ଷଣ, ଏସବୁ ବିଷୟରେ ମୁଁ ଡିଟେଲ୍ସ ବିବରଣୀ ଆପଣଙ୍କୁ ଦେବି। ପ୍ରଥମେ ଜାଣନ୍ତୁ, କୃଷି ଉପରେ ଆପଣଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ରହିଛି। ତ ପ୍ରଥମେ ଆପଣ ଦେଖିବେ, ଏଠି ଆପଣଙ୍କୁ ରହିଛି କ'ଣ କ'ଣ ସୁବିଧା ରହିଛି। ଆପଣ ଯଦି ହସ୍ତ ଓ ବଳଦ ଚାଳିତ ଯନ୍ତ୍ରପାତି ମଧ୍ୟ ଏହା ମାଧ୍ୟମରେ ଆପଣ କ୍ରୟ କରିପାରିବେ ସବସିଡ଼ି ମାଧ୍ୟମରେ। ଆବେଦନ ପାଇଁ ଅପସନ୍ ରହିଛି, ଡିଟେଲ୍ସ ମଧ୍ୟ ଆପଣ ପଢ଼ିପାରିବେ। ତା ସହିତ ଆପଣ ଦେଖନ୍ତୁ, ଜଳନିଧି ଗଭୀର ନଳକୂପ ବା ଡିବିଟି ମଧ୍ୟରେ ଆପଣ ଡିବିଟି ଜରିଆରେ ଜଳନିଧିରେ ଆପଣ ନେଇକରି ଇନଷ୍ଟଲେସନ୍ କରାଇ ପାରିବେ, ଯେଉଁଟାକି ଆପଣଙ୍କର ଚାଷ ଜମିକୁ ଜଳସେଚିତ କରିବା ପାଇଁ ସବସିଡ଼ିର ସହାୟତା ମଧ୍ୟ ନେଇପାରିବେ। ଆଉ ଗୋଟେ ରହିଛି, ସୋଲାର ପ୍ଲାଣ୍ଟ ମାଧ୍ୟମରେ ଆପଣ ମଧ୍ୟ ଏହାର ସୁବିଧା ନେଇପାରିବେ, ଯେଉଁଟାକି ଦେଖନ୍ତୁ, ଆପଣ ସୋଲାର ପ୍ୟାନେଲ୍ ବସାଇକି ଆପଣଙ୍କର ଚାଷ ଜମିକୁ ଜଳସେଚିତ କରିପାରିବେ ଏବଂ ଆପଣଙ୍କର ଯାନ୍ତ୍ରିକ ଉପକରଣ ପାଇଁ ମଧ୍ୟ ସବସିଡ଼ିର ସୁବିଧା ପାଇପାରିବେ। ଏଇଠି ଦେଖୁଥିବେ, ଆପଣଙ୍କ ଟ୍ରାକ୍ଟର କ୍ରୟ ପାଇଁ ମଧ୍ୟ ସବସିଡ଼ିର ସହାୟତା ନେଇପାରିବେ। ଏଥିରେ ଆପଣଙ୍କୁ ଏହିସବୁ ସୁବିଧା ରହିଛି। ତାପରେ ଚାଲନ୍ତୁ ଦେଖିବା, କୃଷି ପରେ ଆପଣ ଦେଖିବେ ପଶୁପାଳନ। ପଶୁପାଳନରେ କ'ଣ କ'ଣ ସବୁ ସୁବିଧା ରହିଛି ଆପଣ ଦେଖିବେ। ପ୍ରଥମ କଥା ହେଉଛି, ଆପଣ ଦେଖିବେ ବ୍ରଏଲର କୁକୁଡ଼ା ଫାର୍ମ। ଆପଣ ଦେଖନ୍ତୁ, 2000 ବ୍ରଏଲର କୁକୁଡ଼ା ପାଳନ ପାଇଁ ଆପଣଙ୍କୁ 50ରୁ 60%ର ସବସିଡ଼ି ଦିଆଯିବ। ଅର୍ଥାତ୍ ଯେତିକି ଖର୍ଚ୍ଚ ହେବ, ଆପଣଙ୍କର କାପାସିଟି ମଧ୍ୟ ଦେଇଛି 2000, 2500, 3000 ବାର୍ଡ଼, ଆପଣଙ୍କର 50ରୁ 60% ଛାଡ଼ ରହିବ ବା ସବସିଡ଼ି ଆପଣ ପାଇପାରିବେ। ଯେତିକି ଟଙ୍କା ଖର୍ଚ୍ଚ କରିବେ, ତା'ର 60% ଆପଣ ସବସିଡ଼ି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରିଦିଆଯିବ ଏବଂ କଷ୍ଟ ୟୁନିଟ୍ ରହୁଛି 7ରୁ 7.2 lakhs per cost taken unit। ତ ଏଇଭଳି ଭାବରେ ଆପଣ ୟାର ମଧ୍ୟ ସହାୟତା ନେଇପାରିବେ। ଏଥିରେ ନିର୍ଦ୍ଦେଶାବଳୀ ଅଛି, ବିବରଣୀ ଅଛି, ଆପଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଆଉ ଗୋଟେ ସ୍କିମ୍ ରହିଛି, ଯେମିତିକି ଆପଣଙ୍କୁ ବ୍ରଏଲର କୁକୁଡ଼ା ଚାଷ କରିବା ପାଇଁ 2500 ଫାର୍ମରେ ମଧ୍ୟ ଆପଣଙ୍କୁ ସେମ୍ ସବସିଡ଼ିର ସୁବିଧା ଆପଣ ନେଇପାରିବେ। ପ୍ରଥମେ ଆପଣ ଖର୍ଚ୍ଚ କରିବେ ଏବଂ ଆପଣଙ୍କର ସବସିଡ଼ି ଏବଂ ଏଥିରେ 60ରୁ 70% ସବସିଡ଼ି ଆପଣ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇପାରିବ। ଏଥିରେ ନିର୍ଦ୍ଦେଶାବଳୀ ରହିଛି, ସମ୍ପୂର୍ଣ୍ଣ ବିବରଣୀ ରହିଛି। ଆବେଦନ କେମିତି କରିବେ, ଏ ଉପରେ କ୍ଲିକ୍ କରିକି ଆପଣ କରିପାରିବେ। ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ଜଣାଇଦେବି ଆବେଦନ ପ୍ରୋସେସଟି। ତାପରେ ରହିଛି ଗୋଟେ 3000 କୁକୁଡ଼ା ଫାର୍ମରେ ଆପଣ କ'ଣ କ'ଣ ସବୁ ବେନିଫିଟ୍ ଆପଣ ନେଇପାରିବେ ଏବଂ କେମିତି ଆବେଦନ କରିପାରିବେ, ଏଥିରେ ମଧ୍ୟ ସୁବିଧା ରହିଛି। ତାପରେ ଦେଖନ୍ତୁ ଆପଣଙ୍କର ତାପରେ ସେକ୍ସନକୁ ଆପଣ ଦେଖିବେ। ଦେଖନ୍ତୁ, ଆପଣଙ୍କର ଏଠି ରହିଛି, ପ୍ରଥମେ ହେଉଛି ମହିଳା ବାଛୁରୀ ପାଳନ ଯୋଜନା। ଏଥିରେ ମହିଳା ବାଛୁରୀ ପାଳନ ପାଇଁ ସରକାରଙ୍କ ତରଫରୁ ମଧ୍ୟ ଏଥିରେ ସହାୟତା ପାଇପାରିବେ ଏବଂ ଚାରା ଉଦ୍ୟୋଗୀ ଆପଣଙ୍କର ଏଥିରେ ମଧ୍ୟ ଚାରା ରୋପଣ କରିକି ଆପଣ ମଧ୍ୟ ଏଥିରେ ଆର୍ଥିକ ରୋଜଗାର କରିବା ସହିତ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। ତାପରେ ରହିଛି ଗୋପାଳନ ଯୋଜନା, ଯେଉଁଟାକି ଏଥିରେ ମଧ୍ୟ ଆପଣଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମଧ୍ୟ ଏଥିରେ ଆପଣ ପାଇପାରିବେ। ତାପରେ ମଇଁଷି ପାଳନ ପାଇଁ ମଧ୍ୟ ଏଥିରେ ଆପଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସୁବିଧା ଯୋଗାଇ ଦିଆଯିବ। ତାପରେ ରହିଛି, ଦେଖନ୍ତୁ, ଆପଣ ଏଠି ପାଇପାରିବେ ପୋଲଟ୍ରି ଚାଷ, ଯେମିତିକି ଆପଣଙ୍କର ପଶୁପାଳନ ପୋଲଟ୍ରି ଚାଷରେ ଆପଣଙ୍କୁ ପାଖାପାଖି ଏଥିରେ ମଧ୍ୟ ସବସିଡ଼ିରେ ଆପଣ ସୁବିଧା ନେଇପାରିବେ। ଲେୟାର ପୋଲଟ୍ରି, ଯେଉଁ ଛୋଟ ଅଣ୍ଡା ଦିଆ କୁକୁଡ଼ା ଆପଣଙ୍କର ପାଳନ ପାଇଁ, ଏଥିରେ ମଧ୍ୟ ସବସିଡ଼ିର ସୁବିଧା ଅଛି, ଆପଣ ଦେଖିବା ପାଇଁ ପାଉଥିବେ। ମୁଁ ଡିଟେଲ୍ସ ଆପଣଙ୍କୁ ସର୍ଟରେ ଜଣାଇ ଦେଉଛି। ତ ସେଇଭଳି ଭାବରେ ଅନେକ ସହାୟତା ରାଶି ଏଥିରେ ବେନିଫିଟ୍ ଆପଣ ନେଇପାରିବେ। ଦେଖନ୍ତୁ, ଛେଳି ପାଳନ, ଏଥିରେ ମଧ୍ୟ ଆପଣ ସହାୟତା ପାଇପାରିବେ। 40%ର ଛେଳି ପାଳନ ପାଇପାରିବେ। ଘୁଷୁରୀ ପାଳନ ପାଇଁ ମଧ୍ୟ ଆପଣଙ୍କୁ ସହାୟତା ପାଇପାରିବେ। ଦେଖନ୍ତୁ, ବତକ ଫାର୍ମ ଆପଣ କରିକି ମଧ୍ୟ ଏଥିରେ ପାଖାପାଖି 40%ର ସବସିଡ଼ିର ଆପଣ ସୁବିଧା ନେଇପାରିବେ। ଏଇଭଳି ଭାବରେ ବିଭିନ୍ନ ସହାୟତା ମଧ୍ୟ ଏଥିରୁ ଲାଭ ନେଇପାରିବେ ଆପଣଙ୍କର ଏହି ଗୋ ସୁଗମ ପୋର୍ଟାଲ ମାଧ୍ୟମରେ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପାର୍ଟରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି କେମିତି ଆବେଦନ କରିବେ, କ'ଣ ପ୍ରୋସେସ୍ ରହିଛି, ଡକୁମେଣ୍ଟ କେମିତି ଲାଗିବ, ଆବେଦନର ଫୁଲ୍ ପ୍ରୋସେସ୍ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋ ସୁଗମ ପୋର୍ଟାଲ ଗୋଟେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ।